ବର୍ତ୍ତମାନ ଏ ସରକାର କାହିଁକି ନିଦାବିଷ୍ଣୁ ହେଇଯାଇଛି? ଆମେ ଯେଉଁ ଉଦ୍ଦେଶ୍ୟ ନେଇକି ଶିଶୁ ଓ ଛାତ୍ରୀମାନଙ୍କ ଉପରେ ଆମେ ବିଧାନସଭାରେ କହୁଥିଲୁ ଯେ ନିର୍ଯାତନା ବଢ଼ୁଛି, କିନ୍ତୁ ରାଜ୍ୟ ସରକାର ଦୃଷ୍ଟି ଦେଲେ ନାହିଁ। ଆଜି ଆପଣ ଦେଖିବେ, ସବୁଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। 4 ବର୍ଷର ଶିଶୁ ମଧ୍ୟ ସାନଖେମୁଣ୍ଡି ଅଞ୍ଚଳରେ ମଧ୍ୟ ଧର୍ଷିତା ହେଇଛି, ହତ୍ୟା କରାଯାଇଛି। ଆଉ ଆପଣ ଦେଖିଥିବେ, ସବୁଆଡ଼େ ମହିଳାଙ୍କୁ ମଧ୍ୟ ଦୁଷ୍କର୍ମ କେତେ ଜାଗାରେ ହେଉଛି। ଆଇନ ଶୃଙ୍ଖଳା ବ୍ୟବସ୍ଥା ହେଇଛି। ଭୁବନେଶ୍ୱର ଜାଗାରେ ମଧ୍ୟ ଦିନ ଦ୍ୱିପହରରେ ମଧ୍ୟ ପଲିଟିକାଲ ଲୋକଙ୍କୁ ମଧ୍ୟ ଧମକପୂର୍ଣ୍ଣ ବାର୍ତ୍ତା ବି ଆସୁଛି। ଆଜି ରାଜ୍ୟରେ କୌଣସି ନା ମା ମାନେ ସୁରକ୍ଷିତ ଅଛନ୍ତି, ଛାତ୍ରୀ ସୁରକ୍ଷିତ ଅଛି, ନା ରାଜ୍ୟର ଯେଉଁ ବାସ କରୁଥିବା ଲୋକଙ୍କର ସୁରକ୍ଷିତ ଅଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା। ଝିଅମାନେ ଆମେ ଯେଉଁ କଥା କହିକି ଆମକୁ ସସ୍ପେଣ୍ଡ କରାଗଲା ବିଧାନସଭାରେ, କିନ୍ତୁ ଆଜି ମଧ୍ୟ ପ୍ରତିଦିନ ମା ମାନେ, ଝିଅମାନେ, ଛାତ୍ରୀମାନେ, ଆପଣ ଦେଖିବେ ଗଞ୍ଜାମରେ ମଧ୍ୟ ସାନଖେମୁଣ୍ଡିରେ ମଧ୍ୟ ଏଭଳି ଭାବରେ ଗୋଟେ 4 ବର୍ଷର ଶିଶୁ ମଧ୍ୟ ଧର୍ଷିତ ହେଇକି ହତ୍ୟା କରାଯାଉଛି। ଏ ବଡ଼ ସଙ୍ଗୀନ, ବଡ଼ ବହୁତ ଦୁଃଖର କଥା। ଏଭଳି ଅବସ୍ଥା ରାଜ୍ୟ ସରକାର କାହିଁକି ନିଦ ଭାଙ୍ଗୁନାହିଁ? ସେ କାହିଁକି ଇଏ ଉପରେ ଗୁରୁତ୍ୱ ଦେଉନାହାନ୍ତି? ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ସରକାର କିଭଳି ଭାବରେ ଚାଲିଛି ଓଡ଼ିଶାରେ, ସେଟା ଆପଣମାନେ ସହଜରେ ଅନୁମେୟ କରିପାରୁଥିବେ। କେତେ ଲୋକ ସେମାନେ ବର୍ତ୍ତମାନ ନେଇଛନ୍ତି, କାହାକୁ ସେମାନେ ସଜା ଦେଇଛନ୍ତି? ଆପଣ ଦେଖିବେ ତାଙ୍କର ସଜା କରିବା ରେଟ୍ କେତେ ଅଛି। ଆପଣ ବିଲକୁଲ ସେ ସରକାର, ଆମେ କହୁଛୁ, ସେଥିପାଇଁ ଆମେ କହୁଥିଲୁ ହାଉସ୍ କମିଟି କରାଯାଉ। ସେମାନେ ନାରୀ ଝିଅମାନେ, ଛାତ୍ରୀମାନଙ୍କର ଗୋଟେ ସବଜେକ୍ଟରେ ମଧ୍ୟ ସେମାନେ ହାଉସ୍ କମିଟି କରିପାରିଥାନ୍ତେ, କିନ୍ତୁ ସେମାନେ କୌଣସି ପ୍ରକାର କରୁନାହାନ୍ତି, ଯେଉଁଟାକି ଭୂତେଇବାରେ ଲାଗିଛନ୍ତି। ଆଜି ଆପଣ ଦେଖିବେ, ସେଇ ଯଦି ସେତେବେଳେ ଯଦି ପଦକ୍ଷେପ ନେଇଥାନ୍ତେ, ହୁଏତ ଆଜି ଯେଉଁ ଝିଅମାନେ ବର୍ତ୍ତମାନ ନିର୍ଯାତିତ ହେଉଛନ୍ତି, ହୁଏତ ହେଇପାରିନଥାନ୍ତେ, ମାନେ ଡର ବି ରହିଥାନ୍ତା। କିନ୍ତୁ ରାଜ୍ୟ ସରକାର ତାକୁ କଲେ ନାହିଁ। କିନ୍ତୁ ବିଧାନସଭା ଭିତରେ ଆମକୁ 14 ଜଣଙ୍କୁ ସସ୍ପେଣ୍ଡ କରାଗଲା, କିନ୍ତୁ ନାରୀ ନିର୍ଯାତନା କଥା ଆମେ ଯେଉଁ କହୁଛେ, କହୁଥିଲୁ ମଧ୍ୟ, ଆଜି ଆପଣ ଦେଖିବେ ଇଏ ବର୍ତ୍ତମାନ ବଢ଼ି ବଢ଼ି ଯାଉଛି। ଅନ୍ତତଃ ସେତେବେଳକୁ ଇଏ ଆମକୁ ଯଦି ଆମେ କହୁଥିଲୁ, ସେ ତ ଗୃହ କମିଟି ବା ହାଉସ୍ କମିଟି କରିଥାନ୍ତେ, ହୁଏତ ଇଏଟା ମଧ୍ୟ, ଇଏ ଅବସ୍ଥା ମଧ୍ୟ ହେଇ ପାରିନଥାନ୍ତା। ସରକାର ଗୋଟେ ନିଶ୍ଚିତ ଭାବେ ଝିଅମାନଙ୍କ ସୁରକ୍ଷା ପାଇଁ କଡ଼ାକଡ଼ି ଆଇନ ଆଣିବା ଦରକାର। ଯଦି ୟା ଯଦି ନ ହେବ, ଆଗାମୀ ଦିନରେ ଆମର ଝିଅମାନେ, ଆମ ଛାତ୍ରୀମାନେ, ଆମ ମା ଭଉଣୀମାନେ ଏଭଳି ନିର୍ଯାତିତ ହେଉଥିବା, ଆମେ ଏମିତି ଖବରକାଗଜ କିଛି କହୁଦେଉଥିବା, ଏମିତି ହେଉଥିବା, ୟା ହେବ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ। ଯେଉଁମାନେ କଲପ୍ରିଟ୍ସ ଅଛନ୍ତି, ସେମାନଙ୍କୁ ସଜା ଜଲ୍ଦି ହେବା ଦରକାର। ଆଉ ଗୋଟେ ଉଦାହରଣ ସ୍ୱରୂପ ଯଦି ହେବ, ତାହେଲେ ଇଏ ବନ୍ଦ ହେବ, ନହେଲେ ଆପଣ ହାଉସ୍ କମିଟି କରିଦେବ। ସେ ଆମେ ସେଥିପାଇଁ ହାଉସ୍ କମିଟି ଚାହୁଁଥିଲୁ, ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ପଦକ୍ଷେପ ନିଆଯାଉ, ଯେଉଁଟା ତ୍ୱରିତ ପଦକ୍ଷେପ ନେଇଥିଲେ ହୁଏତ ଡର ଭୟ ଥାନ୍ତା, ଇଏ ଅବସ୍ଥା ଆସନ୍ତା ନା, ପ୍ରତିଦିନ ଯେଉଁ ଚାଲିଛି ତା ମଧ୍ୟ ବନ୍ଦ ହେଇଥାନ୍ତା।